ଯେବେ ଯେବେ ବରଷା ଆସି ମତେ ଭିଜେଇବାକୁ ଚାହେଁ ରେ, ତୋ କଥା, ତୋ କଥା ମନେ ପଡ଼ିଯାଏ ରେ।
ଯେବେ ଯେବେ ବତାସ ଆସି ମୋ ବିଶ୍ୱାସ ଭାଙ୍ଗି ଦିଏ ରେ, ତୋ କଥା, ତୋ କଥା ମନେ ପଡ଼ିଯାଏ ରେ।
ତୁ ଗଲା ପରେ ପରେ ଜଳୁଛି ମୁଁ ନୀରବରେ ସ୍ମୃତିର ନିଆଁରେ।
ଆରେ ଆରେ ସାଥୀ ଆରେ, କେମିତି ଅଛି ମୁଁ ଦେଖି ଯାରେ।
ଆରେ ଆରେ ସାଥୀ ଆରେ, କେମିତି ଅଛି ମୁଁ ଦେଖି ଯାରେ।
ଆଜି ବି ଅଛି ସେଇଠି ଛାଡ଼ି ଯାଇଥିଲୁ ଯୋଉଠି।
ଜାଣେ ନା ଗଲୁ କୁଆଡ଼େ, ହଜିଗଲୁ ତୁ କୋଉଠି।
ହଁ, ଆଜି ବି ଅଛି ସେଇଠି ଛାଡ଼ି ଯାଇଥିଲୁ ଯୋଉଠି।
ଜାଣେ ନା ଗଲୁ କୁଆଡ଼େ, ହଜିଗଲୁ ତୁ କୋଉଠି।
ବାଟ ବଣା ହୁଏ ଆଜି ଠିକଣା ତ ଖୋଜି ଖୋଜି କୋହଳା ଧୁଆରେ।
ଆରେ ଆରେ ସାଥୀ ଆରେ, କେମିତି ଅଛି ମୁଁ ଦେଖି ଯାରେ।
ଆରେ ଆରେ ସାଥୀ ଆରେ, କେମିତି ଅଛି ମୁଁ ଦେଖି ଯାରେ।
ରଖିଛି ସବୁ ସାଇତି, ଥିଲା ଯୋଉଠି ଯା ଯେମିତି।
ଅଭୁଲା ଅତୀତ ଆମ ଭୁଲି ଗଲୁ ତୁ କେମିତି? ହଁ, ରଖିଛି ସବୁ ସାଇତି, ଥିଲା ଯୋଉଠି ଯା ଯେମିତି।
ଅଭୁଲା ଅତୀତ ଆମ ଭୁଲିଗଲୁ ତୁ କେମିତି?
କହେ ଆଜି ମନ ଯିବ କିଛି ଦିନ ଖାଲି ତୋ ନାଁରେ।
ଆରେ ଆରେ ସାଥୀ ଆରେ, କେମିତି ଅଛି ମୁଁ ଦେଖି ଯାରେ।
ଆରେ ଆରେ ସାଥୀ ଆରେ, କେମିତି ଅଛି ମୁଁ ଦେଖି ଯାରେ।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ବିଦୁଲତା ପ୍ରଡକ୍ସନ୍ ପାଇଁ ପୁଣି ଥରେ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ରୋମାଣ୍ଟିକ୍ ନମ୍ବର ଗାଇଲି, ଯେଉଁ ଗୀତଟିକୁ ଲେଖିଛନ୍ତି ଆପଣମାନଙ୍କର ଫେଭରେଟ୍ ଲିରିସିଷ୍ଟ ପ୍ରମୋଦ ପରିଡ଼ା, ସଙ୍ଗୀତରେ ସଜେଇଛନ୍ତି ଦ ଭେରି ଟ୍ୟାଲେଣ୍ଟେଡ୍ ଅବିନାଶ ମିଶ୍ର। ଏ ଗୀତର ପ୍ରଡ୍ୟୁସର ହେଉଛନ୍ତି ଅଶ୍ୱିନ କୁମାର ରାଉତ।
ମୋର ସ୍ୟାଡ୍ ସଙ୍ଗଟି ଡବିଂ ହେଇଛି। For that I would love to thank Bidyulata Production House, ଯାହାଙ୍କ ପାଇଁ ଗୀତ ପଛେ ପାରିଛି। ମୋତେ ବାଛିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ୱଣ୍ଡରଫୁଲ୍, ଯିଏକି ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ସର ଟପ୍ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଅବିନାଶ ମିଶ୍ର ଭାଇ, ବହୁତ ସୁନ୍ଦର ଗୀତ କରୁଛନ୍ତି। Wonderful lyricist, my favourite Pramod Parida ଭାଇ, ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ୍। ଆଉ ଡେଫିନେଟଲି ଆପଣ ଏନ୍ଜୟ କରିବେ, ଏଇଟା ମୋର 100% ଗ୍ୟାରେଣ୍ଟି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
Let it go.